ସାଇବର୍ ଠକଙ୍କ ଦ୍ବାରା 1 ଲକ୍ଷରୁ ଅଧିକ ଟଙ୍କାର ଠକେଇ। ଫୋନ୍ପେରେ ଫସିଥିବା 2500 ଟଙ୍କା ଫେରସ୍ତ ପାଇବା ଆଶାରେ ସାଇବର୍ ଠକଙ୍କ ଦ୍ବାରା 1 ଲକ୍ଷରୁ ଅଧିକ ଟଙ୍କାର ଠକେଇ ହେଲେ ଜଣେ ଯୁବକ। ଯୁବକ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଭାଲେର ଗାଁର ଶ୍ରୀକୃଷ୍ଣା ପଟେଲ। ପେଶାରେ ଜଣେ ହାଇସ୍କୁଲ ଶିକ୍ଷକ ହୋଇଥିବା ଶ୍ରୀକୃଷ୍ଣା ସାଇବର୍ ଠକେଇର ଶିକାର ହୋଇଥିବା ନେଇ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଗତ 2 ତାରିଖରେ ପରିବାର ସହ ବଲାଙ୍ଗୀର ସହରର ରମେଶ ଫଟୋ ଷ୍ଟୁଡିଓରେ ଫଟୋ ଉଠାଇବା ପରେ ଫୋନ୍ପେ ମାଧ୍ୟମରେ 2500 ଟଙ୍କା ପଇଠ କରିଥିଲେ। ତେବେ ତାଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବା ପରେ ବି ଦୋକାନୀଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇନଥିଲା। ଫଳରେ ପୁଣି ଥରେ ଗୁଗୁଲ ଆକାଉଣ୍ଟରୁ ଟଙ୍କା ପଇଠ କରିଥିଲେ। ତେବେ ଫୋନ୍ପେ ଆକାଉଣ୍ଟରେ ଫସିଯାଇଥିବା 2500 ଟଙ୍କା ଫେରି ପାଇବାକୁ ଶ୍ରୀକୃଷ୍ଣା ଗୁଗୁଲରୁ ସର୍ଚ୍ଚ କରି ଫୋନ୍ପେର କଷ୍ଟମର କେୟାର ସେଣ୍ଟରକୁ ଯୋଗାଯୋଗ କରିଥିଲେ। ଫୋନ୍ପେର କଷ୍ଟମର କେୟାର ସେଣ୍ଟର କର୍ମଚାରୀଙ୍କ ପରାମର୍ଶ କ୍ରମେ ସେ OTP number ଦେବା ପରେ ତାଙ୍କ ଆକାଉଣ୍ଟରୁ 8ରୁ 9 ଥର କରି ପ୍ରାୟ 2,24,000 ଟଙ୍କା କଟିଯାଇଥିଲା। ତେବେ ଏଥିରେ 1,00,800 ଟଙ୍କା ଫେରସ୍ତ ହୋଇଥିବା ବେଳେ ବାକି ଟଙ୍କା ଫେରସ୍ତ ହୋଇନଥିଲା। ତେବେ ସେ ସାଇବର୍ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇ ଶ୍ରୀକୃଷ୍ଣା ପଟେଲ ଆଜି ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଟାଉନ ଥାନାରେ ଲିଖିତ ଭାବେ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଠକେଇର ଶିକାର ହୋଇଥିବା ହାଇସ୍କୁଲ ଶିକ୍ଷକ ଶ୍ରୀକୃଷ୍ଣା ପଟେଲ ପୋଲିସକୁ ନିବେଦନ କରିଛନ୍ତି।
ମୋର୍ ନାଁ ଶ୍ରୀକୃଷ୍ଣ ପଟେଲ, ମୋର୍ ଘରଟା ଭାଲେର। ଆଉ ମୁଇଁ ମୋ ପ୍ରଫେସନ୍ ମୁଇଁ ଟିଚର୍ ଅଛେ। ଟାଉନ୍ ଥାନାରେ ଏଥିର୍ଲାଗି ଆସିଛେଁ ଆଜ୍ଞା, ଗତକାଲି ମୋର୍ ଗୋଟେ ଫୋନ୍ପେରେ ଗୋଟେ ମାନେ ମୋର୍ ପଇସା ଜାମ୍ ହେଇଥିଲା, ଟ୍ରାଞ୍ଜାକ୍ସନ୍ଟେ ଯେହେତୁ ମୁଇଁ କରିଥିଲି। ତ ପରଦିନ ରାତିରେ ମୋର୍ ଗୋଟେ ଫ୍ୟାମିଲି ଫଟୋଟେ ହେବାର ଥିଲା, ରମେଶ ଷ୍ଟୁଡ଼ିଓକେ ମୁଇଁ ଯାଇଥିଲି। ତ ଯେହେତୁ ATM ମାନେ କାହିଁ ପଇସା ନେବା ହଉଥାଏ, ପରଦିନ ଟିକେ କାଣା ଅସୁବିଧା ଥିବା କାଣା ତାଙ୍କର କି କାଣା କହିନି ହୁଏ। ତ ପଇସା ଯେତେବେଳେ ମୋର୍ନ ଯେତିକି ଦରକାର ଥିଲା ସେତ୍କି ନି ବାହାରିଲା, ଯେହେତୁ ମୁଇଁ କହିଲି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇପାରବା କାଁ ବୋଲିକି କହିଲି। ସେ କହିଲେ ହଁ ଆଜ୍ଞା, ଫୋନ୍ପେ, ଗୁଗୁଲ୍ ପେ ସବୁ ହେଇପାରବା, ଆଉ ଆପଣ ଯେନ୍ଥିରେ କଲେ ଚଲବା ବୋଲିକିରି କହିଲେ। ସେ ତାଙ୍କର ନମ୍ବରଟା ଦେଲେ। ତାପରେ ତାଙ୍କର ଯେନ୍ ବାରକୋଡ଼, ତାଙ୍କର ଯେନ୍ ସେ ସ୍କାନିଂ ମେସିନ୍ ଥିଲା।
କେତେ ଟଙ୍କାର ତମେ?
ତ ମୁଇଁ 2500 ଟଙ୍କାର ଫୋନ୍ପେରେ ଟ୍ରାଞ୍ଜାକ୍ସନ୍ କଲି। ତାପରେ ଟ୍ରାଞ୍ଜାକ୍ସନ୍ କଲି ଯେନ୍ତା ମୋର୍ ଆକାଉଣ୍ଟରୁ ପଇସା କଟିଗଲା, କିନ୍ତୁ ତାଙ୍କର ଆକାଉଣ୍ଟକେ ସେ ପଇସା ନେଇଗଲା। ତାପରେ ମୁଇଁ କହିଲି ପଠେଇଦେଲି, ନାଇଁ ତ ଆଜ୍ଞା ନି ଆସି ବୋଲିକିରି କହିଲେ। ହଉ ଠିକ୍ ଅଛି, ମୁଇଁ ହରବରରେ ଥିଲି। ତାପରେ ଗୁଗୁଲ୍ ପେରେ ହେଇପାରବା? ହଁ, ଗୁଗୁଲ୍ ପେରେ ହେଇପାରବା ସାର୍ ବୋଇଲେ କହିଲେ। ତ ଗୁଗୁଲ୍ ପେରେ ମୁଇଁ କଲି, ସେ ପଇସାଟା ତାଙ୍କର ନିକେ ଗଲା। ମୋର୍ ଯେନ୍ ପହେଲା ଫୋନ୍ପେରେ ଯେନ୍ ଟ୍ରାଞ୍ଜାକ୍ସନ୍ଟା କରିଥିଲି, ସେ ଫୋନ୍ପେର ଟ୍ରାଞ୍ଜାକ୍ସନ୍ଟା ପେଣ୍ଡିଂ ଯେହେତୁ ଦେଖାଲା ମୋତେ ଟିକେ, ମୁଇଁ ତାପରେ ଫୋନ୍ପେ ଯେହେତୁ ନମ୍ବର ମୋର୍ ପାଖେ ନି ଥାଇ, ମୁଇଁ ମାନେ ଗୁଗୁଲ୍ରୁ ଫୋନ୍ପେର କଷ୍ଟମର୍ କେୟାର ନମ୍ବର ମାନେ ସର୍ଚ୍ଚ ମାରିକରି ସେ ନମ୍ବରରେ ଫୋନ୍ କଲି। ମୁଇଁ ଫୋନ୍ କଲି ଯେତେବେଳକେ ଷ୍ଟାଟସ୍ କାଣା ଅଛେ, ମୋର୍ ପଇସା ତ ରହିଯାଇଛେ ଆଉ ମୋର୍ ନିକେ ବ୍ୟାକ୍ ନି ହେବାର୍, ତାଙ୍କର୍ ନିକେ କ୍ରେଡ଼ିଟ୍ ନି ହେବାର୍ ତ କାଣା ଅଛେ ପ୍ରୋବ୍ଲେମ୍, କାଣା ହେଇଛେ? ନାଇଁ ସାର୍, ପେଣ୍ଡିଂ ହେଇଛେ ସେଟା, ଆଉ ସେଟା ଆପଣଙ୍କ ନିକେ ବ୍ୟାକ୍ କରିଯିବା ପଇସା।
କେତେ ଥର ସେ ତମନୁ ପଇସା ନେଲା ଏବଂ କେତେ ଟଙ୍କା?
ମୋର୍ ନିକେ ପ୍ରାୟ 8-9 ଥର କରିକିରି ପଇସା ସେ ମନୁ ନେଇଯାଇଛେ। ଆଉ ସେଥିରୁ ଦୁଇଥର ନ ପଇସା ଫେରେଇଛେ ସେ।
କେତେ ଟଙ୍କା ସେ ନେଲା ଟୋଟାଲ?
ମୋର୍ ଟୋଟାଲ୍ 2,24,000 ସମଥିଙ୍ଗ ହେବା, ସେତ୍କି ସେ ମନୁ ନେଇଗଲା।
କେତେ ଟଙ୍କା ଫେରାଲା?
ଆଉ 1,00,800 ଟଙ୍କା ଫିରାଲା ମୋତେ।
ତ କେତେ ଟଙ୍କାର ଠକେଇ ହେଲା?
ପ୍ରାୟ 2 ଲକ୍ଷ 24, ଲକ୍ଷେ 800 ବେଲେ ପ୍ରାୟ ଲାଖେ 16-17 ହଜାର ଖଣ୍ଡେ ହେଇଯିବା।
ତ ଏବେ ଆପଣ ଆସିଛନ୍, କେନ୍ ଆସିଛନ୍?
ମୁଇଁ ଟାଉନ୍ ଥାନା କାଲି ବି ଆମେ କଣ୍ଟାକ୍ଟ କରିଥିନୁ ଆମର୍ SDPO ବଲାଙ୍ଗୀରକେ। ସେ କହିଲେ ଆଜି ମାନେ ଟାଉନ୍ ଥାନା ସେ ବୋଧେ ଏଛେନ୍ ନାଇଁ ନ ଆଜ୍ଞା, ଏଛେନ୍ ଆପଣ ଗଲେ ବି କିଛି କାମ ନେଇପାରେ।
ଆଜି ଆସିଲେ, କାହାକେ ଭେଟିଲେ?
ଆଜି ଆସିନୁ ଆମେ IC ସାର୍ଙ୍କୁ ଭେଟନୁ, ଟାଉନ୍ ଥାନା ଇନଚାର୍ଜକେ।
ଅଭିଯୋଗ କରିଛନ୍?
ଆମେ ଅଭିଯୋଗ କରିଛୁଁ ଆଉ ଯାହା ଯାହା ହେଇଛେ ଡିଟେଲ୍ସ ଘଟଣା ଉପରେ ସବୁ ଆମେ ଲେଖିକି ଦେଇଛୁଁ। ଆଉ ସେ ପୂର୍ଣ୍ଣ ମାତ୍ରାରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ କି ଆମକୁ ସେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବେ। ଆଉ କହୁଛନ୍ ସେ ଦେଖାଯାଉ କି ଆପଣଙ୍କର ପଇସା ଆମେ ଚେଷ୍ଟା କରମୁ ଆଜ୍ଞା, ଆମେ ଗ୍ୟାରେଣ୍ଟି ତ ଦେଇ ନି ପାରୁ, ଆମର ଯେତ୍କି ହେବା ଆମେ ଚେଷ୍ଟା କରମୁ, ଆପଣଙ୍କୁ ସାହାଯ୍ୟ ଯେତେ ଦରକାର ଆମେ କରମୁ ବୋଲିକିରି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।